ପ୍ରଥମ କଥା, ସେ ଯେଉଁ ଚାରୋଟି କଥା କହୁଛନ୍ତି, ସର୍ଟେଜ୍, ଡିଟେନସନ୍, ଡିଫରେନ୍ସ, ପଇସା ପାଇପାରୁନୁ। ଯେତେବେଳେ ସେ ଆମକୁ ଦାୟିତ୍ୱ ଦେଇଥିଲେ, ପାଖାପାଖି 12 କୋଟି 78 ଲକ୍ଷ ଟଙ୍କା ସେ ବାକି ପକାଇ ଦେଇ ଟ୍ରାନ୍ସପୋର୍ଟମାନଙ୍କ ଉପରେ ଯାଇଥିଲେ। ତାକୁ ବର୍ତ୍ତମାନ ଯେହେତୁ କଲେକ୍ସନ୍ ହେଇପାରୁନି, ମାଲିକ ମଧ୍ୟ ପଇସା ପାଇପାରୁନାହାନ୍ତି। ସେଥିପାଇଁ ଯେତେବେଳେ ସେ ସାଧାରଣ ସମ୍ପାଦକ ଥିଲେ, ଆମେ ମଧ୍ୟ ଅଭିଯୋଗ କରିଥିଲୁ ଯେ 200 300 ଲୋକଙ୍କର ଏକ ଦସ୍ତଖତ ସମ୍ବଳିତ ଦେଇଥିଲୁ ଯେ ତମ ସମୟରେ ଯେଉଁ ପଇସା ତୁମେ ବାକି ରଖିଛ, ସେ ଆକାଉଣ୍ଟଟାକୁ ସର୍ଟ ଆଉଟ୍ କର, ତାପରେ ନିର୍ବାଚନ ଯିବ, ନହେଲେ ବିଗତ ଭବିଷ୍ୟତରେ ମାଲିକମାନେ ପଇସା ପାଇବେ ବଞ୍ଚିତ ହେବେ। ଯାହା ସେତେବେଳେ ଆମେ କହିଥିଲୁ, ଆଜି ତାହା ହିଁ ହେଉଛି। କିନ୍ତୁ ସେ ଲୋକଙ୍କୁ ମାନେ ଭୁଆଁ ବୁଲିବା ପାଇଁ ବର୍ତ୍ତମାନ କହୁଛି ଲୋକମାନେ ପଇସା ପାଏ, ସେଥିପାଇଁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଯେଉଁ ଡିଫରେନ୍ସର କଥା କହୁଛନ୍ତି, ତାଙ୍କ ସମୟରେ ଡିଫରେନ୍ସ ଥିଲା, ସିଏ ବୋଧେ ମାଲିକମାନଙ୍କୁ ଡିଫରେନ୍ସ ପଇସା ଦେବାର ଅଛି। କିନ୍ତୁ ଆଜି ଦିନରେ ଡିଫରେନ୍ସର ଶବ୍ଦ କିଛି ନାହିଁ। ଆମେ ବର୍ତ୍ତମାନ ଗୋଟିଏ ରେଟ୍ କରିଦେଇଛୁ। 250 କିଲୋମିଟର ତଳକୁ ଯେତିକି 8% ଡିସକାଉଣ୍ଟ, 250 କିଲୋମିଟର ଉପରକୁ 10% ଡିସକାଉଣ୍ଟ। ଯେତେବେଳେ ରେଟ୍ ଗୋଟିଏ ଆସୁଛି, ଡିଫରେନ୍ସର ଶବ୍ଦ କିଛି ନାହିଁ, ସେ କଥାର ମଧ୍ୟ ପ୍ରାସଙ୍ଗିକତା ନାହିଁ। ଆଉ ଗୋଟିଏ କଥା ହେଲା, ଯେଉଁ ସର୍ଟେଜର କଥା ସେ କହୁଛନ୍ତି, ସେ ଗୋଟେ ଜେସିସି ତରଫରୁ ସେ ନିଜେ ମଧ୍ୟ ଚିଠି କରିଛନ୍ତି। ସେ ଚିଠି ମଧ୍ୟ ମୋ ପାଖରେ ହସ୍ତଗତ ହେଇକି ଅଛି। ସେ ନିଜ ତରଫରୁ ଯେଉଁ ପେଟକୋକ୍ ବାଲାଙ୍କୁ ଚିଠି କରିଛନ୍ତି ଯେ 1%ଟାକୁ 2% କରାଗଲା, ସେ ଗୋଟେ ଯେଉଁ ଚିଠି କରିଦେଇ ଜାଣେ ଯେ ମାଲିକମାନଙ୍କ ପାଇଁ ସର୍ଟେଜ୍ ପାଇବା ପାଇଁ, ସେ ଚିଠି ହିଁ ବର୍ତ୍ତମାନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ସେ ଆସନ୍ତୁ, ଯେଉଁ କାର୍ଯ୍ୟକାରିଣୀ ସଭାକୁ ଯେଉଁ ନୋଟିସ୍ କରୁଛୁ, ଆସନ୍ତୁ, ସବୁ ଜିନିଷ ଗୋଟା ଗୋଟା ଆଲୋଚନା କରନ୍ତୁ, ପ୍ରକୃତ ଫୋରମକୁ ଆସନ୍ତୁ ଆଉ ସବୁ ଜିନିଷକୁ ସମାଧାନ କରନ୍ତୁ। ଆଉ ଏଠି ସଂଘର ଭବିଷ୍ୟତ, ମାଲିକମାନଙ୍କର ଭବିଷ୍ୟତ ରଖି ମିଥ୍ୟା ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ତାପରେ ଆଉ ଗୋଟିଏ ମେସେଜ ବର୍ତ୍ତମାନ ଆମେ ପାଉଛୁ, ତାଙ୍କର ଯେଉଁ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଲେଖୁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ଅନଶନକୁ ସେମାନେ ପ୍ରତ୍ୟାହୃତ କରିଛନ୍ତି, କିନ୍ତୁ ମାଲିକମାନଙ୍କ ପାଇଁ ଆନ୍ଦୋଳନ ଜାରି ରହିଛି। କିନ୍ତୁ ମାଲିକମାନଙ୍କର ଆଜି ଦିନରେ କୌଣସି ସମସ୍ୟା ନାହିଁ। ସବୁ ସମସ୍ୟା ମାଲିକମାନଙ୍କୁ ଆମେ ସମାଧାନ କରୁଛୁ। କୌଣସି ଗୋଟିଏ ମାଲିକ ମଧ୍ୟ ସଂଘକୁ ଆସି କମ୍ପ୍ଲେନ୍ କରିନାହାନ୍ତି। ତାଙ୍କ ନାମରେ ଯେଉଁ ଆର୍ଥିକ ଅନିୟମତା ଆସିଛି, ସିଏ ତାକୁ କାଳେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେଥିରେ ସିଏ ପ୍ରୋବ୍ଲେମରେ ପଡ଼ିବେ ବୋଲି ନିଜକୁ ବଞ୍ଚାଇବା ପାଇଁ ସିଏ ବର୍ତ୍ତମାନ ଅନଶନରେ ବସିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେ ଆଲୋଚନାକୁ ଆସନ୍ତୁ। ଆଗକୁ 22 ତାରିଖ ସାଧାରଣ ସଭା, ସେଠି ମଧ୍ୟ ଆସନ୍ତୁ। 15 ତାରିଖ କାର୍ଯ୍ୟକ୍ରମ, ସେଠି ମଧ୍ୟ ଆସନ୍ତୁ। ସମସ୍ତ ତଥ୍ୟ ଆମେ ଉପସ୍ଥାପନ କରିବୁ। ଯାହା ଯାହା ସଂଘରେ ଆଜି ଘଟିଯାଇଛି, ସେଥିପାଇଁ ସିଏ ନିଜେ ହିଁ ଦାୟୀ, ସେଥିରୁ ସେ ବର୍ତ୍ତି ପାରିବେନି ବୋଲି ଇଏ ହେଉଛି ତାଙ୍କର ଗୋଟେ ମାଧ୍ୟମ।
ପରିଡ଼ା, ଯିଏକି ଦୀର୍ଘ ଦିନ ଧରି 2015ରୁ 21 ମାସ ପର୍ଯ୍ୟନ୍ତ ଶାସନ ଥିଲେ ସାଧାରଣ ମାନେ ସମ୍ପାଦକ ପୋଷ୍ଟରେ, 600 କୋଇଲା ଏବଂ ପଲିମର ଟ୍ରିପ୍ କି 12 ଗାଡ଼ିକି 20,000 ଟଙ୍କା ଲେଖାରେ ପ୍ରତି ସିଫ୍ଟ ବିକିଛନ୍ତି। ହାରାହାରି ଯାହାର ମୂଲ୍ୟ ହେବ କୋଟିଏ 20 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ବହୁ ସ୍ଲିପ୍ ବିଭିନ୍ନ ପ୍ଲାଣ୍ଟରୁ, ଇଫକୋରୁ, ଏସ୍ଆର୍ରୁ ଏବଂ ପିପିଏଲ୍ରୁ ମାନେ ସ୍ଲିପ୍ କି ଅନିୟମିତତା କରି ପ୍ରିଣ୍ଟ କରିକି ସେ ବାବଦରେ ବି ସ୍ଲିପ୍ ଅନିୟମିତତା କରି ନେଇଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଏଠି ବସିଛୁ। ଏବଂ ଆମର ଯେଉଁ ଡିଜେଲ କମିଶନ ସର୍ଟେଜ୍, ଟ୍ରାନ୍ସପୋର୍ଟମାନଙ୍କ ଠାରୁ ମାନେ ଡିସକାଉଣ୍ଟ ରେଟ୍ କରିକି ପଇସା ଆତ୍ମସାତ କରିଛନ୍ତି। ଏମିତି ପାଖାପାଖି 6 କୋଟି ଟଙ୍କାର ଦୁର୍ନୀତି ତାଙ୍କ ଅଭିଯୋଗରେ ଅଛି। ବାରମ୍ବାର ଆମେ ତାଙ୍କ ନାଁରେ ଆମ ଆସୋସିଏସନ ପ୍ରଶାସନ ପାଖରେ ଦାବି ରଖିଥିଲୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏ ବାବଦରେ ଆମେ ଜଣେଇଛୁ। ତେଣୁ ଏହି ପ୍ରତିବାଦରେ ଆମେ ମଧ୍ୟ ଆଜୀବନ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ଆନନ୍ଦ ପରିଡ଼ାକୁ ସଂଘରୁ ବିଦାୟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମ ଧାରଣା ଆମେ ଜାରି ରଖିବୁ।
ସିଏ ମଧ୍ୟ 2 ଦିନ ହେଲାଣି ବସିଛନ୍ତି ଯେ ସଂଘ ବିରୁଦ୍ଧରେ ଯେ ତାଙ୍କ ଗାଡ଼ିକୁ ଇଏ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ତାଙ୍କୁ ମଧ୍ୟ କୌଣସି
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପକଳିତ। ସେ ଯେତେବେଳେ ଜାଣିପାରିଲେଣି 6 କୋଟି ଟଙ୍କା ଦୁର୍ନୀତି ହୋଇଛି, ତାଙ୍କୁ ସଂଘରୁ ବିଦା କରାଯିବ, ତେଣୁ ସେ ନାଟକ ଆରମ୍ଭ କରିଛନ୍ତି ଅନଶନ କରି କେମିତି ସେଥିରୁ ନିବୃତ୍ତ କରିବା ପାଇଁ। ଆଜ୍ଞା ଦେଖନ୍ତୁ, ମୁଁ ଜଣେ ସାଧାରଣ ସଭ୍ୟ। ସେ ଯେତେବେଳେ ଶାସନ ଥିଲେ, ମୋତେ ଜବରଦସ୍ତି ଅନଶନ କରିଥିଲେ, ମୁଁ ବି ଅନଶନ ବସିଥିଲି। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ ଆସିଛି, ସେ ତାଙ୍କ ତରଫରୁ କିଛି ଲିଖିତ ଦେଇନାହାନ୍ତି। ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଏଠି 7 ଜଣ କର୍ମକର୍ତ୍ତା ଅଛନ୍ତି, କିଛି ତାଙ୍କ କତିରେ ଲିଖିତ ଅଭିଯୋଗ ହୋଇନାହିଁ। ତେଣୁ ବର୍ଷେ କାଳ ଆମର ଏଠି ଗୋଟେ ଅତି ଶୃଙ୍ଖଳା ଢଙ୍ଗରେ ବହୁ ଆମ ପ୍ୟାନେଲ ଜିତିଛି, ଗୋଟିଏ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସିଏ ଯେତେବେଳେ 6 ବର୍ଷ ଶାସନ ଥିଲେ, ତାଙ୍କ ନାଁରେ ପ୍ରତିଦିନ ପ୍ରତିବର୍ଷ ଅଭିଯୋଗ ଆସୁଥିଲା।
ତ ୟାକୁ ନେଇକି ବର୍ତ୍ତମାନ ଆଜି ଯେଉଁ ବସିଛନ୍ତି, ୟାକୁ କେତେ ଦିନ ଏମିତି ରହିବ ଧାରଣା?
ନା, ଯେପର୍ଯ୍ୟନ୍ତ ସେ ସଂଘରୁ ବିଦା ନ ହେଇଛି, ସେପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ।
ତ ସେ କ'ଣ କହୁଛନ୍ତି, କର୍ମକର୍ତ୍ତାଙ୍କ ଗାଡ଼ି ଗୁଡ଼ାକୁ ସସ୍ପେଣ୍ଡ କରାଯାଉନି, ବେଆଇନ କରୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରୁଛନ୍ତି। କେବଳ ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି, ସେଥିରୁ ନିବୃତ୍ତ ରହିବା ପାଇଁ ସେ ନାଟକବାଜି ଚଲେଇଛନ୍ତି।
ତ କ'ଣ କହିବେ? ସିଏ ମଧ୍ୟ ଧାରଣା ଦେଇଛନ୍ତି, ଆପଣ ମଧ୍ୟ ଦେଇଛନ୍ତି।
ଆମେ ଧାରଣା ଦେଇଛୁ, ଆମେ ଜିଲ୍ଲା ପ୍ରଶାସନ ଜଣେଇଛୁ, ସଂଘ କର୍ମକର୍ତ୍ତାଙ୍କୁ ଜଣେଇଛୁ। ତେଣୁ ଆଇନ ତା ବାଟରେ ଯିବ, ଆଇନ ତାଙ୍କୁ ଏ ବାବଦରେ ତଦନ୍ତ କରିବ। ଆବଶ୍ୟକ ହେଲେ ଆମେ ଇଓଡବ୍ଲ୍ୟୁକୁ, ମାନେ ଅର୍ଥନୈତିକ ଅପରାଧ ଶାଖାରେ ଆମେ ତାଙ୍କ ନାଁ ଅଭିଯୋଗ କରିବୁ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକ।
ଆମେ ବର୍ତ୍ତମାନ ଡିଜେଲ ଟାଙ୍କି ବାଲା ପଇସା ପାଉନାହାନ୍ତି 5.5 କୋଟି ଟଙ୍କା। ଆମେ ଆମ କୋଇଲା ପେମେଣ୍ଟ ପାଇପାରୁନୁ, ତାଙ୍କୁ ନେଇ ସବୁ ବ୍ରେକ୍ ହେଇକି ରହିଛି। ସେ ବାରମ୍ବାର ମାନେ ବିଶୃଙ୍ଖଳା କରୁଛନ୍ତି।
ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଠି ବସିଛନ୍ତି ନା ସମୂହ ସ୍ୱାର୍ଥ ପାଇଁ ବସିଛନ୍ତି? ପ୍ରଥମେ ଆମର ପ୍ରଶାସନ ସ୍ତରରେ ଜଣାଇକିରି ଯେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରୁଛି, ମୋତେ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡର କାରଣ ବି ମୁଁ ଆପଣଙ୍କୁ କହୁଛି। ବାକି ଏବେ କାଲିଠୁ ବ୍ୟାନର ଚେଞ୍ଜ କରିକିରି ତା ଦେହରେ ତିନି ଚାରୋଟି ପଏଣ୍ଟ ଲେଖିଛନ୍ତି, ଡିଟେନସନ୍ ଡିଫରେନ୍ସ ଆଉ ଡିଜେଲ କମିଶନ। ଆଉ 7 ଦିନରୁ କାହିଁ ମାସେ ପେମେଣ୍ଟ ଆଜି ଲୋକ ପାଉଛନ୍ତି। ତାର ପ୍ରଚ୍ଛଦ ପଟର ନାୟକ ଆଜ୍ଞା ସେଇ ନିଜେ ବିରଞ୍ଚି ନାରାୟଣ ପରିଡ଼ା ଆଲୋକ। ତାର କାରଣ ହେଉଛି, ଯେତେବେଳେ ସେ 6 ବର୍ଷ ଏଠି ସଂଘରେ ଥିଲେ, ବହୁତ ଅହେତୁକ ଅନୁକମ୍ପା ଦେଖେ। ତାଙ୍କରି ପିରିୟଡ଼ରେ ପାଖାପାଖି 60ଟି ଟ୍ରାନ୍ସପୋର୍ଟ ଚାଲି ଯାଇଛନ୍ତି 4.5 କୋଟି ଟଙ୍କା ସଂଘରେ ବାକି ପକାଇ। ଯେତେବେଳେ ଇଏ ବଡ଼ି ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ, ସମ୍ପୂର୍ଣ୍ଣ ପ୍ୟାନେଲ୍ ଆସିଲା, ଯେଉଁଦିନ ନଭେମ୍ବର 29, 2021 ତାରିଖରେ ଦାୟିତ୍ୱ ନେଲେ, ସେଦିନ ଟୋଟାଲି ଫିଗର ସେ ଦାୟିତ୍ୱ ଦେଇଯାଇଥିଲେ 12 କୋଟି 78 ଲକ୍ଷ ଟଙ୍କାର। 12 କୋଟି 78 ଲକ୍ଷ ଟଙ୍କାରୁ ଏମାନେ ବର୍ଷକ ଭିତରେ କାମ କରି, ତାଙ୍କର ଡିଜେଲ ପେମେଣ୍ଟ କରି, ମାଲିକମାନଙ୍କର ପେମେଣ୍ଟ କରି, ସେ ପଇସାରୁ 6 କୋଟି ଟଙ୍କା ଆଦାୟ କରିଛନ୍ତି। ବାକି ଅବିକା ଆହୁରି 6 କୋଟି 50 ଲକ୍ଷ ଟଙ୍କା, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ ମାନେ ତାଙ୍କ ପିରିୟଡ଼ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ଅବିକା ସେ ଏବେ ଯେଉଁ ପ୍ରହସନ ଚଲେଇଛନ୍ତି ଯେ ଏଇ ଯେଉଁ ଅନଶନ ଆଧାରରେ ଯେ କେମିତି 6 କୋଟି 50 ଲକ୍ଷ ଟଙ୍କାରୁ ନିବୃତ୍ତ ରହିକି ମୋତେ କେମିତି ମାପ ହେବ, ସେଇ ଟାଇପ୍ର ଏ ପ୍ରହସନ କରୁଛନ୍ତି। ବାକି ଅବିକା ମାଲିକ ପେମେଣ୍ଟ ପାଉନାହାନ୍ତି, ହାହାକାର ଧରିଲେଣି। ବାକି ଯେଉଁ ଡିଜେଲ କମିଶନ କଥା କହୁଛନ୍ତି, ଡିଜେଲ କମିଶନ କେଉଁ ବାବଦରେ କ'ଣ ଯାଇଛି ଆଉ ଡିଟେନସନ୍ କ'ଣ ହେଉଛି? ତାଙ୍କ ଏ ପିରିୟଡ଼ରେ ଡିଟେନସନ୍ କିଛି ନାହିଁ। ଯେଉଁ ମାଲିକ ଡାଇରେକ୍ଟ ଆସିକିରି କର୍ମକର୍ତ୍ତାଙ୍କ ନଜରକୁ ଆଣୁଛି, ସେ ଡିଟେନସନ୍ ସାଙ୍ଗେ ସାଙ୍ଗେ ତାର ସେଠି ରଫାଦଫା ହେଉଛି। ବାକି ସର୍ଟେଜ୍ ବି ସେଇ ଆଧାରରେ ଚାଲିଛି। ବାକି ଆଉ ରହିଲା ଆମର ଯେଉଁଟା କହୁଛନ୍ତି 7 ଦିନରୁ କାହିଁକି ଆଜି ମାସେ ପେମେଣ୍ଟ ହେଇଛି, ଯେଉଁ ପଇସା ତାଙ୍କ ପିରିୟଡ଼ରେ ପେମେଣ୍ଟ ବାକି ରହିଛି, ତେଣୁକରି ମାଲିକ ଆଜି ସେଇ ପାଇଁ ପଇସା ପାଇପାରୁନାହାନ୍ତି। ଆଉ ସେ ଆଜି ଯେଉଁ ସେଠି ବସିଛନ୍ତି, କ'ଣ ନା ମୁଁ ଆଜି ମାଲିକଙ୍କ ଦୁଃଖ ପାଇଁ ବସିଛି। ଯାହା ଆଜି ଘଟେଇଛନ୍ତି, କେବଳ ତାଙ୍କରି ପାଇଁ ଆଜି ମାଲିକ ଭୋଗାଭୋଗ କରୁଛନ୍ତି। କିନ୍ତୁ ଆମର ଆଜି ମାନେ ଦାବି ରହୁଛି ସମସ୍ତଙ୍କର, କେମିତି 6 କୋଟି 50 ଲକ୍ଷ ଟଙ୍କା ତାଙ୍କଠୁ ଆଦାୟ ହେବ। ଆଉ ସେଭଳିଆ କଳଙ୍କିତ ଅଧ୍ୟାୟ ଆଉ ମାଲିକ ଏଠି ସଙ୍ଗରେ ପଡ଼ିବେନି। ସେ ଫୁଦାକୁ ପୃଷ୍ଠାକୁ ଚିରିକି ଆମେ ଫୋପାଡ଼ି ଦେବୁ। ତାଙ୍କୁ ବହିଷ୍କାର ଆମର ଦାବି।
ଶୁଣନ୍ତୁ, ପ୍ରଶାସନ ତାର ସ୍ତରରେ ଯାହା ବି ସଂଘ ଭିତରେ ଆମେ ଚାହୁଁଛୁ ଗୋଟେ ଡେମୋକ୍ରାଟିକ୍ ସଂଘ, ତା ଦେହରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବା ଦରକାର। ଆର୍ଥିକ ନେଣଦେଣ ଜିନିଷ ହେଉ, ଏଠି ସ୍ଲିପ୍ ବଣ୍ଟନ ହେଉ, ଯାହା ଭିତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିବା ଦରକାର। ଏଠି ମାଲିକମାନଙ୍କ ଭିତରେ ସମାନ ଅଧିକାର ଆସିବା ଦରକାର। ସେମାନଙ୍କର ମୌଳିକତା ଯେହେତୁ ଗୋଟେ ଡେମୋକ୍ରାଟିକ୍ ୱେରେ ଚାଲିଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଏଠି ସଂସ୍ଥା, ତାକୁ ଅଟୋକ୍ରାଟିକ୍ ୱେରେ ନ ଚଲିବା ଦରକାର। ଏବଂ ସମସ୍ତଙ୍କର ମୌଳିକ ଅଧିକାର ହେଉଛି ସମସ୍ତ ତଥ୍ୟ ସେମାନଙ୍କର ବିଷୟବସ୍ତୁକୁ ଉତ୍ଥାପନ କରିବା ବା ସେ ଯେଉଁ ମୌଳିକ ଅଧିକାରଟି ସେମାନଙ୍କୁ ମିଳିବା ଦରକାର। ତେଣୁ ଏଠି ବର୍ତ୍ତମାନ ମୌଳିକ ଅଧିକାର ନାହିଁ, କେବଳ ଅଟୋକ୍ରାଟିକ୍ ୱେରେ ଯାହାକୁ ଏଠି ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ୟାକୁ ଆମର ମୌଳିକ ଜିନିଷ ଗୁଡ଼ିକ ଅଧିକାର ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ସେମାନେ ଆକ୍ସନ୍ ନିଆହେଉଛି। ତେଣୁ ଇଏ ବିଷୟରେ ଏବଂ ତାକୁ ଯେତେବେଳେ ବିରୋଧ କରିକିରି କିଛି ବନ୍ଧୁମାନେ ସୋସିଆଲ ମିଡ଼ିଆରେ ତାକୁ କିଛି ଲେଖିଛନ୍ତି, ତା ବିଷୟରେ ସେମାନେ ଇଏ ବିଷୟରେ ଆଡ଼ମିନ୍ ହିସାବରେ ମୋତେ ସସ୍ପେଣ୍ଡ କରିଛନ୍ତି। ତାକୁ ପ୍ରତିରୋଧ ମଧ୍ୟ କରା କରିକିରି ଧାରଣା ମଧ୍ୟ ଦେଇଥିଲୁ। ତେଣୁ ଆମେ ଚାହୁଁଛୁ ଯେ ମାଲିକଙ୍କ ସମାନ ଅଧିକାର, ସମସ୍ତଙ୍କ ମୌଳିକ ଅଧିକାର ସମସ୍ତଙ୍କର ବଜାୟ ରହୁ।
ତାଙ୍କର ଅଭିଯୋଗ ରହିଛି 6 କୋଟି ଟଙ୍କା ଆପଣ ହଡ଼ପ କରିଥିବା ନେଇକି
ଆପଣ ଘଣ୍ଟ ଘୋଡ଼ିବା ପାଇଁ ଧାରଣା ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, କଥା ହେଉଛି 2021 ମସିହା ପରେ ବା 2021 ମସିହାରେ ଇଲେକ୍ସନ୍ ହେଇଥିଲା। ସେ ବର୍ଷ 2021 ମସିହାରେ ଯେତେବେଳେ କୋଭିଡ଼ ପରିସ୍ଥିତିକୁ ଲକ୍ଷ୍ୟ କରି ସବୁଆଡ଼େ ବିଜନେସ୍ର ବହୁତ ଡାଉନଗ୍ରେଡ଼ ଅବସ୍ଥା ଥିଲା, ସେତେବେଳେ ମାନେ ମାଲିକମାନଙ୍କର ଅଣ୍ଟା ପ୍ରାୟତଃ ଭାଙ୍ଗି ଯାଇଥିଲା। ପ୍ଲାଣ୍ଟ ଫ୍ଲାଣ୍ଟ ସଟ୍ଡାଉନ୍ ହେବା, ଆଇରନ୍ ଏକ୍ସପୋର୍ଟ ବନ୍ଦ ହେଇଯିବା। ତେଣୁ ୟାକୁ ସବୁ ବିଷୟକୁ ନେଲେ ମାଲିକ ସେଦିନ ବହୁତ ଅବସ୍ଥା ବା ପ୍ଲାଣ୍ଟ ଯେଉଁ ଘାଇଲା ହେଇଯାଇଥିଲା। ତେଣୁ ଇଏ ସମସ୍ୟା ଭିତରେ ବା ଇଲେକ୍ସନ୍ 2021 ମସିହା ଯେତେବେଳେ ଅଣ୍ଟା ଭାଙ୍ଗି ଯାଇଥିଲା, ମାଲିକମାନଙ୍କୁ ଗୋଟେ ଫଲ୍ସ ପ୍ରୋପାଗାଣ୍ଡା କେବଳ ଚଲା ହେଇଥିଲା। ସେତେବେଳେ 12 କୋଟି, ଆଜି ତ ନୁହେଁ। ସେତେବେଳେ ହୁଏତ ସେମାନେ ସେଦିନ 24 କୋଟି କହୁଥିଲେ, 12 କୋଟି, ଆଜି ଆପଣ କହୁଛନ୍ତି 6 କୋଟି। ତେଣୁ ଆହୁରି କେଉଁଦିନ ଆଉ କିଛି କିଛି କୋଟି ବି ଚାଲିଥିବ। କିନ୍ତୁ ସେ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଏ ବିଷୟରେ ବାରମ୍ବାର ମୁଁ ଡିବେଟ୍ କରିବାକୁ ଚାହିଁଛି, ଡିସ୍କସନ୍ ହେବାକୁ ଚାହିଁଛି। ଯଦି ଅଛି ଆପଣ ଡିବେଟ୍କୁ ଆସନ୍ତୁ। କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ସେମାନଙ୍କ ପାଖରେ ସେଭଳି କିଛି ତଥ୍ୟ ଅଛି, 14 ମାସ ହେଲା ସେମାନେ ଶାସନରେ ବସି ସାରିଲେଣି, ସିଟ୍ରେ ବସିସାରିଛନ୍ତି, ସେମାନଙ୍କ ପାଖରେ ଯଦି ସେଭଳି ତଥ୍ୟ ଅଛି, ତାହେଲେ ସେମାନେ ଆଇପିସି ଏବଂ ସିଆର୍ପିସି ମାଧ୍ୟମରେ ଆମକୁ ଦଣ୍ଡିତ ସେମାନେ ମଧ୍ୟ କରିପାରିବେ। ଆମେ ମଧ୍ୟ, ମୁଁ ପ୍ରସ୍ତୁତ ଅଛି। ମୁଁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ କିମ୍ବା ମୋ ସାଙ୍ଗରେ ଯେଉଁ ଛଅ ଜଣ କର୍ମକର୍ତ୍ତା ବି ଠିଆ ହେଇଥିଲେ ଇଲେକ୍ସନରେ, ଯଦି ଆର୍ଥିକ ଏ ଯେଉଁ ଯାହା ବି ଟଙ୍କାଟେ ଯଦି କିଛି ନେଣଦେଣ, କିଛି ଭୁଲ ନେଣଦେଣ ଆମେ ନେଇଛୁ, ଟଙ୍କାଟିଏ ବି ନେଣଦେଣ ନେଇଛୁ, କିମ୍ବା ଯେଉଁ ଆଜି କୁହାହେଉଛି 6 କୋଟି ଟଙ୍କା, ତେଣୁ ଏଭଳି କିଛି ଆମେ ନେଇଛୁ, ଯଦି ସେମାନେ ତଥ୍ୟ ଉପସ୍ଥାପନ କରି 7 ଦିନ ଭିତରେ ତଥ୍ୟ ସେମାନେ ଆଉ 7 ଦିନ ନିଅନ୍ତୁ, ସେମାନେ ତା ତଥ୍ୟକୁ ସେମାନେ ଉପସ୍ଥାପିତ ପ୍ରଶାସନ ଆଗରେ କରନ୍ତୁ ଏବଂ ଆଡ଼ମିନିଷ୍ଟ୍ରେସନ ଆଗରେ, ଏଠି ଆମର ପୋଲିସ ପ୍ରଶାସନ ଆଗରେ କରନ୍ତୁ କିମ୍ବା କୌଣସି କୋର୍ଟ ମାଧ୍ୟମରେ କରନ୍ତୁ। ଯଦି ସେମାନେ ଏକୁ ତଥ୍ୟଭିତ୍ତିକ ଜିନିଷ ନ ଦେଇପାରିବେ ଆଜ୍ଞା, ସେଇ ସାତ ଜଣଙ୍କ ବିରୁଦ୍ଧରେ ଯେଉଁମାନେ ଆଜି କହୁଛନ୍ତି ସେଇ 6 କୋଟିକୁ ନେଇ ସେଇ 6 କୋଟି ଉପରେ ମୁଁ ବର୍ତ୍ତମାନ ମାନହାନି, ସେମାନଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିବି।